Babu, murder!
Yes. Murder is my order. ସେ ଟାଉଟର, ଧୋକାବାଜ, ଏବେ ବି ମୋ ରିଭଲଭରରେ ଆହୁରି ଗୁଳି ବାକି ଅଛି। ଏ ଦେଶର ଯେତେ ପଞ୍ଚବାର୍ଷିକ ଯୋଜନା ହେଲେ ମଧ୍ୟ ଯେତେ ଦିନ ପର୍ଯ୍ୟନ୍ତ ଏଭଳି ଟାଉଟର ମାନେ ବଞ୍ଚି ରହିଥିବେ, ସେତେ ଦିନ ପର୍ଯ୍ୟନ୍ତ ଏ ଦେଶର ନାଗରିକ କୌଣସି ସୁଫଳ ପାଇପାରିବେନି।
କଲେକ୍ଟର କେ ପକା।
ଏମାନେ ଏମିତି ନିପାତ ହବା ଦରକାର। ତମେ ଆଗେଇ ଆସନି କଲେକ୍ଟର। ଗୋଟାଏ ମାରିଲେ ବି ଫାଶୀ, ପାଞ୍ଚଟା ମାରିଲେ ବି ଫାଶୀ। ତମେ ନିଜକୁ ବଞ୍ଚାଇ ରଖିବାକୁ ଚେଷ୍ଟା କର କଲେକ୍ଟର। ଭାଇ, କିଏ ଭାଇ? କିଏ? ଆନନ୍ଦ, ଆନନ୍ଦ, ମୁଁ ଠିକ କରିଛି ଆନନ୍ଦ, ମୁଁ ଠିକ କରିଛି। ଶାସନ କଳରେ ରହି ତମ ମନ୍ତ୍ରୀ ଅଫିସର ମାନେ ଯାହା ସବୁ କରିପାରିନ, ଜଣେ ଆତ୍ମଗୋପନକାରୀ କରିପାରିଛି।
ତମେ ଜୀବନରେ ବଞ୍ଚି ରହି ଆମ ପାଖକୁ ଫେରି ଆସିଲ ନାହିଁ କାହିଁକି ଭାଇ? ମା ତୁମକୁ ଝୁରି ଝୁରି ମଲେ।
ପାରିଲିନି ଆନନ୍ଦ। ଜୀବନରେ ଯୋଉ ପାପ କରିଥିଲି ତାର ପ୍ରାୟଶ୍ଚିତ ବାକି ଥିଲା। ତୁ ତ ଜାଣୁ, ମୋର କ୍ଷଣିକ ଦୁର୍ବଳତା ପାଇଁ ଯମୁନା ସମାଜର ଦୋଷୀ ହେଇ ଛିଡ଼ା ହେଲା। ମା ହେଇ ମା ହବାର ଆନନ୍ଦ ସେ ପାଇପାରିଲାନି। ସେତେବେଳକୁ ମୁଁ ଅନେକ ଦୂରରେ। ଡାକବଙ୍ଗଳାରେ ଏଇ ଗଛ ମୂଳରେ ଝିଅଟିଏ ଜନ୍ମ ଦେଇ ସେ ଆରପାରିକୁ ଚାଲିଗଲା।
ଝିଅ? କୋଉ ଝିଅ? କୋଉଠି ଝିଅ?
ଏଇଠି, ଏଇଠି ଅଛି ସେ ଝିଅ। ଦୀର୍ଘ 18 ବର୍ଷ ହେଲା ମୁଁ ତା ଛାଇ ପଛରେ ଛାଇ ପରି ଜଗି ରହିଛି। ହେଲେ ଦିନେ ହେଲେ ତାକୁ ଜାଣିବାକୁ ସୁଯୋଗ ଦେଇନି ଯେ ମୁଁ ତାର ବାପ। ସେ ଜାଣେ ଚୌକିଦାର ପଲେଇ ହେଉଛି ତାର ବାପ। ତୁ କାନ୍ଦନା ମା, ବୁଝିଲୁ ଆନନ୍ଦ, ଆମ ଝିଅ ଏକ୍ସାଇଜ ସବ୍ ଇନ୍ସପେକ୍ଟର ରମେଶକୁ ଭଲ ପାଇ ବସିଛି। ମୋର ଶେଷ ଅନୁରୋଧ, ସେମାନଙ୍କ ଜୀବନ ଯେମିତି ନଷ୍ଟ ନ ହୁଏ। ଏଥର ମୁଁ ଶାନ୍ତିରେ ଫାଶୀ କାଠରେ ମରିପାରିବି।
ଫଗୁଣ ବସନ୍ତ ଭେଟାରେ ଆମ ପାଇଁ ସବୁ ସଂସାର କିଛି ନାହିଁ, ମୁଁ ପୁଣି ଏକାର ସତେ କି ଫୁଲବାଣୀ ଝିଅ, ଏଠି ମୋର କିଛି ଦାବି ନାହିଁ, ଏଠି ମୋର କିଛି ଦାବି ନାହିଁ। ଏମିତି ଜୀବନ ପାଇଁ ତୋଳୁଥିବି କେବେ।
ମଞ୍ଚ ଉପରକୁ ଆସିବେ ସଞ୍ଜୟ ବାବୁ, ଅଶୋକ ବାବୁ ଲାଇଟ୍ରେ।
ଜୀବନରେଖା ନାଟ୍ୟ ସଂସ୍ଥା ବିଗତ ଦିନର ସ୍ମୃତିକୁ ଆପଣ ଏତେ ଦିନ ପରେ ଯେଉଁ ଢଙ୍ଗରେ ଆମ ସମସ୍ତଙ୍କ ସାମ୍ନାରେ ମଞ୍ଚାୟନ କଲେ, ଉପସ୍ଥାପନ କଲେ, ନିଶ୍ଚିତ ଭାବରେ ସମସ୍ତ କଳାକାର, ନିର୍ଦ୍ଦେଶକ ମହୋଦୟଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ପୁଣି ଥରେ ସମସ୍ତଙ୍କୁ ଅନୁରୋଧ କରିବି, ଜୀବନରେଖା ପାଇଁ ଗୋଟେ ଜୋରଦାର କରତାଳି ହଉ।